ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ଆଜି ମୁଁ ଆଖୁ ବାଡ଼ି ଆପଣଙ୍କୁ ଦେଖେଇବି। ଏ ହେଉଛି ମଙ୍ଗଳପୁରର ଆଖୁ। ବହୁତ ସୁନ୍ଦର ଆଖୁ ହେଇଛି। ଆଉ ମକର ସଂକ୍ରାନ୍ତି ଦିନ ମକରରେ ରାମତୀର୍ଥରେ ବହୁତ ବିକ୍ରି ହେଇଛି ଆଖୁ। ତ ଆମେ ରାମତୀର୍ଥରେ ଆଖୁ ନେଇନଥିଲୁ କାଲି, ତ ଆଜି ଆସିଛୁ ଆମେ ଆଖୁ ନେବା ପାଇଁ। ତ ଡାଇରେକ୍ଟ କାଟିବୁ, ଡାଇରେକ୍ଟ ନେବୁ। ମୁଁ ଆପଣଙ୍କୁ ଦେଖେଇବି। ମଙ୍ଗଳପୁରରେ ବହୁତ ପ୍ରସିଦ୍ଧ ଆଖୁ ଚାଷ, ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ପୁରା ଦେଖାଉଛି, ଆପଣ ଦେଖନ୍ତୁ ଆଖୁ ବାଡ଼ି। ସେମାନେ କେତେ ପ୍ରକାର ରଖିଛନ୍ତି। ଏଇଟା ବହୁତ ଚାଷ ହେଇଥିଲା, ଆପଣ ଦେଖୁଛନ୍ତି, ଚାଷ ହେଇଥିଲା, ସବୁ କାଟିକିରି ସାରିଦେଲେନି। ଆହୁରି ଆଗକୁ ଅଛି ଆହୁରି ଆଖୁ ବାଡ଼ି। ମୁଁ ଯାଉଛି, ପୁରା ଦେଖେଇବି। ବହୁତ ସୁନ୍ଦର ମୋଟା ମୋଟା ହେଇଛି ଆଖୁ। ସାଇଡ଼ରେ ଲଗାଇଛି। ଆଉ ତୁଇ କେତେଟା ଆଖୁ ଖାଇବୁ କହ? ତୁ କେତେଟା ଆଖୁ ଖାଇବୁ? ଲକ୍ଷେଟା? ବାପରେ, ତୁ ଲକ୍ଷେଟା ଖାଇପାରିବୁ ନା? ହେଁ, କୋଉଠି ଗୋଟେ ଅଛି? ବହୁତ ଗୁଡ଼େ ଏରିଆରେ ଚାଷ କରାହେଇଛି ଆଖୁ। ଏଠି ତ ଚାଷ ହେଇଛି, ପୁଣି ତାଙ୍କର ଲୋକାଲ ଗାଁ ଯେଉଁ ଘର ପାଖରେ ମଧ୍ୟ ଚାଷ କରାହେଇଛି ଆଖୁ ଚାଷ। କିନ୍ତୁ ଏ ବର୍ଷ ହାତୀ ଆସିନାହାନ୍ତି। ହାତୀ ଆସିଲେ ପୁରା ଦଳି ମକଚି ନଷ୍ଟ କରିଦିଅନ୍ତି, ବହୁତ ନୁକସାନ ହୁଏ। ଆମର ମଙ୍ଗଳପୁର ଗ୍ରାମରେ ଆଖୁ ଚାଷ ପାଇଁ ପ୍ରସିଦ୍ଧ। ସେମାନେ ହାତୀକୁ ବହୁତ ଡରନ୍ତି, କାରଣ ହାତୀ ଆସିଲେ ସବୁ ନଷ୍ଟ ହେଇଯିବ, ସବୁ ବର୍ବାଦ ହେଇଯିବ, କିଛି ପଇସା ଇନକମ୍ ହୁଏନି। ଯାହା ହଉ, ଏ ବର୍ଷ ବହୁତ ଆଖୁ ହେଇଛି, ହାତୀ ଆସିନାହାନ୍ତି। ବହୁତ ଭଲ ଭଲ ଦେଖାଯାଉଛି, ବହୁତ ମୋଟା ସାଇଜର ଅଛି ଆଖୁ। ତୁଇ ଆଖୁ ଚାବି ଚାବି ଖାଇବୁ ନା ଶୋଷି ଖାଇବୁ? ଚୁଇଁ ଚୁଇଁ ଖାଇବୁ? ଠିକ ଭାଙ୍ଗବ କେମିତି? କାଟିକି ଦେମେ। ଆଉ ଆଖୁ ସାରିଦେଲନି ତୁମର ତ? ହେଁ, ମୋଟା ମୋଟା ବାକି ବିକି ଗଲନି। ଆଜି କେମିତି ନେବ? ଯାହା ବହୁତ ବଢ଼ିଆ ଆଖୁ ହେଇଥିଲା ତ। ଏମାନେ ସବୁ ଆଜି କୁଣ୍ଡି ନେବେ ନା? ଦୁମାଣି ଆଜି ଯାତ୍ରା ଅଛି। ହେଁ, ଦୁମାଣି ନା? ବହୁତ ଅଛି ଏଠି। ରାମତୀର୍ଥରେ କାଲି କେତେ ବିକିବ? ଦେଖୁଛନ୍ତି, ଏମାନେ ସବୁ ଆଖୁ, ଆମର କାକା ଆଖୁ ଆଜି କାଟିଛନ୍ତି, ଆଜି ଯାତ୍ରା ନେବେ ନାଇଁ କାକା? ଯାତ୍ରା ନେବ ନା? ଆଚ୍ଛା, ଠିକ୍ ଅଛି। ଆଖୁ ଏଥର ବହୁତ ଭଲ ହଉଛି ତାହେଲେ। ହାତୀ ଫାତି ଆସିନାହାନ୍ତି ନା? ଆଚ୍ଛା, ହଉ, ଠିକ୍ ଅଛି। ଆଉ ଆହୁରି କାଟୁଛ? ଆଚ୍ଛା, ହଉ, ଆସ। ଆଉ ଆଖୁ ଖାଇଲ? ହଁ, ମାଉସୀ ମାନେ କାଟୁଛନ୍। ଆମେ ଆସିଛୁ ଆଜି, ବନ୍ଧୁ ବି ଆସିଛନ୍ତି, ଯଶ ବନ୍ଧୁ, ଦୀପନା ବନ୍ଧୁ, ଆଖୁ ପାଇଁ ଆସିଛୁ। କଟା ଚାଲିଛି ଆଖୁ। ବହୁତ ବଡ଼ ଏରିଆରେ କାଟୁଛନ୍ତି। ହେ, ଠିକ ଅଛି, ଦେ ତାକୁ କାଟ, କାଟିକିରି ସାଇଜ କରି ଦେଇଦେ ହେଲା। ଗୋଟେ ଗୋଟେ ଚୁଟିରେ ଛିଣ୍ଡେଇବୁ ନା ଦୁଇ ଦୁଇଟା ଚୁଟିରେ ଛିଣ୍ଡେଇବୁ?
କିଏ କହୁଥିଲେ କି? ମୋ ପାଖରେ ତ ଗୋଟେ କଲ୍ଟା ଦେଖୁଛି ତ।
ହୁଁ।
ଓହୋ ହୋ ହୋ ହୋ, ଆଚ୍ଛା ଆଚ୍ଛା।
ଏଇଟା ବଡ଼ ବଡ଼।
ହଁ, ଠିକ ଠିକ, ମୁଁ
ଏଇଚା।
ହଉ, ଠିକ ଅଛି।
ଏଟା ଫାଟି ଯାଇଛି ନିଜେ। ଏଇଟା ମସ୍ତ ଅଛି ବୋ, ପୁରା ଝାକାସ ଅଛି। ଏମିତି ଆଖୁ ହେବା କଥା ନା?
ସେଇ ଆରଟା ବି।
ହଁ, ପ୍ରଥମ ଜଣେ କାଟିଲ ନା, ସେମିତି ଆଖୁ ହେବା କଥା।
ଟିକେ ଟିକେ ବାନ୍ଧ ଏଟା।
ଏମିତି ବାନ୍ଧି ଯାଉ, ଛାଡ଼ିଆ ନାହିଁ ଯେମିତି ହେଲା, ଦାନ୍ତା ସଫା ହେଇଯାଏ ଯେମିତି। ହଁ, ଖାଇବା ବେଳେ। ଏ ହେଉଛି ପରେଶ, ଆମର ମଙ୍ଗଳପୁର ପରେଶ, ପରେଶ ଭାଇଙ୍କର ଆଖୁ ବାଡ଼ି। ଭାଇ, କେମିତି ଆଖୁ ହେଇଛି ଏଥର?
ଆଖୁ ହେଇଛି ସେଇଭଳିଆ, ଟିକେ ପାଣି ଫାଣି ତ ଅଭାବ ହେଲା ଆଉ।
ଓହୋ, ପାଣି ଅଭାବ ହେଲା ଯେ ପାଣି ଆଉ ନାଇଁ ମଡ଼େଇଲ କି? ମଡ଼େଇଥିଲ ନା, ହେଲେ ବି ଏ ବର୍ଷା ନାହିଁ।
ହେଲେ ବି ବର୍ଷା ନାହିଁ, ବହୁତ ଆଗରୁ କି ଗଲା, ଟିକେ ଶୁଖି ଶୁଖା ଗଲା ଆଉ।
ଆଚ୍ଛା, ହଉ, ଠିକ ଅଛି। ଯାହାହେଲେ ବି ତ ପେଟ ପୂରଣଟା ହେଇଗଲା ନା?
ହଁ, ସେଇ କର୍ମଚଳା ଖର୍ଚ୍ଚ
କର୍ମଚଳା ଖର୍ଚ୍ଚଟା ନେଇକି। ଆଚ୍ଛା, ଠିକ ଅଛି, ହଉ, ଠିକ ଅଛି ଭାଇ। ହଁ।
ଦେଖିଦେବ ଏଜିଏମ୍ ଗ୍ରୁପ ଥିବେ ଆଉ। ଛିଡ଼ିଗଲା କଞ୍ଚା।
ଠିକ ଅଛି ଭାଇ, ଆସନ୍ତୁ ତାହେଲେ।
ଏଟା ଏମିତି ଅଛି ତ।
ହଁ। ଆଉ ଆଖୁ କେମିତି, ମିଠା ଲାଗୁଛି? ଟେଷ୍ଟି ଅଛି ତ?
ବହୁତ ମିଠା ଲାଗୁଛି।
ଯାହା ହଉ। ଆଉ ଖସି କାନି ଧରଲ ଯେ?
ନାଇଁ, କଷି ସବୁ ପାଖଡ଼ିଛି।
ପାଖଡ଼ି ଯାଇଛି।
ଜୟ ଜଗନ୍ନାଥ, ନମସ୍ତେ, ଭଦ୍ର ଥାନ୍ତୁ ସମସ୍ତେ। ମକରବାସୀର ପୁଣି ଥରେ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ତ୍ତମାନ ଦେଖନ୍ତୁ, ଆମର ମଙ୍ଗଳପୁର ଯେଉଁ ଆଖୁ ଆସିଛି, ତାଙ୍କ ସହିତ ପୁରା ବାପ ପୁଅ ସମସ୍ତେ, ଦାଦା ବି ସବୁ ଏନ୍ଜୟ କରୁଛନ୍ତି ଆଖୁ ଖାଇକି। ୟାର ରସ, ସ୍ୱାଦ, ଟେଷ୍ଟ କିଛି ନିଆରା। ଏସବୁ ସମସ୍ତେ ଟାଉନ ବଜାରରେ ମିଳେ ନାହିଁ, ଏସବୁ ଗାଁରେ କିଛି କିଛି ନିଆରା। ଯେଉଁ ଆପଣମାନେ ଗୁଡ଼ ଚିନି ଖାଉଛନ୍ତି, ୟାର ମୂଳ ଦଣ୍ଡା ହେଉଛି ଆଖୁ ଆଜ୍ଞା। ଯେଉଁ ଆଖୁ ଖାଇବା ମଜା ଖାଉଛନ୍ତି, ଆମର ଭଞ୍ଜା ଏପଟେ ମୁହଁଟା ଦେଖେଇବେ, କେମିତି ଟେଷ୍ଟ ଲାଗୁଛି କହିବେ। ଆସନ୍ତୁ ଏପଟେ। ଆଖୁ କେମିତି ଲାଗୁଛି କୁହ? ଟେଷ୍ଟ ପିତା ନା ମିଠା? ପିତା ଲାଗୁଛି ନା? ମୁଁ ଜାଣିଛି ତମ ପାଟିଟା ପିତା ଲାଗେ। ତମ ନିମ୍ବ କାଟି ବସୁଛ ନା?
ପିତା ଲାଗୁଛି। କେମିତି ଲାଗୁଛି?
ହଁ, ତମର ଉଠିଛି, ଉଠିଛି। ବନ୍ଧୁ, ଆଖୁ କେମିତି ଯାଉଛି? ଦେଶୀ ଆଖୁ, ସଜ ସଜ।
ଏ ହେଉଛି ମଙ୍ଗଳପୁରର ଆଖୁ, ଟେଷ୍ଟି ଆଖୁ, ବହୁତ ସୁନ୍ଦର ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଖାଇବେ ହେଲେ ଲାଳ ପଡ଼ିଯିବ ପାଟିରୁ।
ଆପଣ ଯଦି ଖାଇବା ପାଇଁ ଆସିଛନ୍ତି, ଆମ ଗାଁ ଭୂଇଁ ମାଟି ଏଜିଏମ୍ ଗ୍ରୁପ୍ ଅଛି। ଆପଣ ଯାହାକୁ କଣ୍ଟାକ୍ଟ କରିବେ, ଆପଣଙ୍କୁ ହୋମ୍ ଡେଲିଭରି କରିଦିଆଯିବ, କିଛି ଅସୁବିଧା ନାହିଁ। ଆପଣ ଆସି ସଜ ଆଖୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।
କାଇଁ ଆମ
ଜୟ ମକର, ଜୟ ନୂଆ ଭେଟଘାଟ, ଜୁହାର।
ଜୁହାର ଗୋ।
ଜୁହାର।
ଜୁହାର ଗୋ। ତ ଆପଣଙ୍କୁ ଆଜି ମୁଁ ମଙ୍ଗଳପୁର ଆଖୁ ବାଡ଼ି ଦେଖେଇଲି ଆପଣଙ୍କୁ। ତ ଦେଖୁଛନ୍ତି, ଏମାନେ ବହୁତ ମେହନତ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ନିଜ ପେଟ ପୋଷଣ ପାଇଁ, ଆଉ ବହୁତ ଆଖୁ ବିକ୍ରି କରିଛନ୍ତି ଆଜି। ଏ ବର୍ଷ ଲାଗୁଛି ବହୁତ ଇନକମ୍ ହେବ। ହେବ ନା? ହଁ, ଇନକମ୍ ଭଲ ହେବ ତ? ଯାହା ହଉ। ତ ଯଦି ଆପଣଙ୍କୁ ଯଦି ଆଖୁ ଦରକାର ଥାଏ ହେଲେ ମଙ୍ଗଳପୁରକୁ କଣ୍ଟାକ୍ଟ କରନ୍ତୁ, ନହେଲେ ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କୁ କଣ୍ଟାକ୍ଟ କରନ୍ତୁ, ଆମେ ବତେଇଦେବୁ ରାସ୍ତା। ଯଦି ଆପଣ ଯଦି ଆପଣଙ୍କ ଘରକୁ ଯଦି ବେପାର ପାଇଁ ବି ନେଇପାରନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ମିଳିଯିବ ଏଠୁ। Thank you. ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ଏ ହେଉଛି ଆମର ମଙ୍ଗଳପୁର ଗ୍ରାମ, ଆମର ଯେଉଁ ଚମ୍ପୁଆରୁ 7 କିଲୋମିଟର ଗ୍ରାମରେ ଅଛି ମଙ୍ଗଳପୁର ଗ୍ରାମ, ଚମ୍ପୁଆରୁ 7 କିଲୋମିଟର। Thank you. ଆମର ହେଉଛି ଗ୍ରାମ ପଞ୍ଚାୟତ ହେଉଛି ଜାମୁଦୁଲକ। ଭିଡ଼ିଓଟି କେମିତି ଲାଗିଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ପ୍ରତାପ କୁମାର, ଫିର ମୁଁ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। ଜୟ ଜଗନ୍ନାଥ।